ଆମେ ପମ୍ପ ଉଠେଇଲୁ, ଆମେ ସେଟାକୁ ରିପେୟାର କରିବା ପାଇଁ ପଠେଇଛୁ। ଆମର କାଲି ଆସୁଛି ମୋଟର, ଅର୍ଡ଼ର ଦିଆହେଇଛି, କାଲି ପହଞ୍ଚିବ ସକାଳେ। ଆମର ପମ୍ପ ଲୋଡ଼ିଂ କରିବୁ, ଲୋକଙ୍କୁ ପାଣି ଦେବୁ।
କିନ୍ତୁ ଲୋକଙ୍କର ଗୋଟେ ଅଭିଯୋଗ ହେଉଛି ସାର୍, ସେମାନେ ଆଗରୁ ବି ବିଭାଗୀୟ ଅଧିକାରୀ ସହିତ ବ୍ଲକକୁ ଜଣାଇଛନ୍ତି, ତଥାପି ମଧ୍ୟ ସମସ୍ୟା ଦୂରେଇ ପାରୁନି, କାହିଁକି?
ନାଇଁ, ଯେତେବେଳେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ସେଇଟା ତ ସମାଧାନ ହେବ। ମଝିରେ ଆମର କେବୁଲ 3 ଟାଇମ୍ସ ଚୋରି ହେଇଗଲା, ତାର ପାଇଁ ଆମର ସମସ୍ୟା କିଛି ହେଇଛି 3 ଟାଇମ୍ସ।
ଅସୁବିଧା ହେବାର କାଜେ ଇଟା କରାହେଇছে। ଆମେ ବିଡ଼ିଓକେ ବି ଜଣାଲୁ, ଆରୁ କାଁଟା ଯେ ଇଟାକେ ବି ଯାଇକେ ବି ଜଣାଲୁ ଆରୁ।
ତମର କଥା କିଏ ନାଇଁ ଶୁଣବା?
କିଏ ଶୁନି ନାଇଁ, କିଏ ଶୁନି ନାଇଁ। ମୁଇଁ କହିଦେଲି ଯେ ତାର ଆମର ଚୁରି ଗଲା, ଚୁରି ଗଲାକେ ସେ ତାର ବି ନେଇ ଦିଏ ବଇଲା, ଯାଇ ନେଇ ଦିଏ ବଇଲାକେ ଆମେ ନେଇକେନୁ ତାର ଗାଁ ବାଲେ ସବୁ ହେଇକରି ଆମେ ତାର ଘିନି ଆନି କରି ନୂଆ ତାର ଲଗେଇଥିଲୁ। ମୋଟର ପୁଡ଼ି ଯାଇଛେ ବୋଲିକରି ଆମକେ ପାଣି ନେଇ ଦେବା। ଦେଢ଼ ମାସ ହେଲା ଆମେ ଏଇ ଗୁଲଗୁଲା ହେଇକରି ଅଛୁ।
ପାଣିର୍ ଲାଗି କେତେ ଗୁଲଗୁଲା ହେବାର୍ ଲାଗି ବ୍ଲକ୍କେ ବି ଜଣେଇଛୁ, ଆରୁ କାଁଟା ଯେ BDO ଆଜ୍ଞା ବି 20 ତାରିଖ ଦିନ ଆଇଲେ କହିଛେ, PO ଆଜ୍ଞା ବି ଥିଲେ, GPO ଆଜ୍ଞା ବି ଥିଲେ, ସରପଞ୍ଚ ଆଜ୍ଞା ବି ଥିଲେ। ନିଷ୍ପତ୍ତି ପାଣି ନାଇଁ ମିଳିଲାକେ ମୋର୍ ଗାଁ ଲୋକ ଅସୁବିଧା ହେଲାକେ ରାସ୍ତାଘାଟ ବନ୍ଦ କରାହେଇଛି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯାହା ବର୍ତ୍ତମାନ ପଶ୍ଚିମା ଝଡ଼ର ଅଦିନିଆ ବର୍ଷାରେ ଜନସାଧାରଣ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ଖରାଦିନ ଆସିନି, କିନ୍ତୁ ପାଣିର ସମସ୍ୟା ହେଇଯାଉଛି। ଆଉ ଏ ନେଇ ଜନସାଧାରଣଙ୍କ ପାଇଁ ଓଡ଼ିଶା ସରକାର ବସୁଧା ଜଳ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ମଧ୍ୟ ଲୋକଙ୍କ ପାଇଁ ପାଣି ଟୋପେ ସାତ ସପନ ପାଲଟିଛି। ଆଉ ଏଇଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡାବନ୍ଧ ପଞ୍ଚାୟତ ଶିକେରପଡ଼ା ଗାଁରେ। ଶିକେରପଡ଼ା ଗାଁରେ ବର୍ତ୍ତମାନ ଆମେ ବର୍ତ୍ତମାନ ଜିରୋ ଗ୍ରାଉଣ୍ଡ ଅଛୁ। ଏ ଦେଖନ୍ତୁ, ଶିକେରପଡ଼ା ଗାଁର ଶତାଧିକ ମହିଳାମାନେ ଗଞ୍ଜ ବାଲ୍ଟି ସବୁ ଧରି ରାସ୍ତାରୋକ କରୁଛନ୍ତି। ଏଠି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ସବୁ ଠପ ହେଇଯାଇଛି, ଯାନବାହନ ଚାଲୁନାହିଁ, ଜନସାଧାରଣଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଏଇଠି ଗୋଟେ ମୁଖ୍ୟ ସମସ୍ୟା, ପଞ୍ଚାୟତ ସ୍ତରରୁ ନେଇକି ବ୍ଲକରୁ ନେଇକି ଜିଲ୍ଲା ପର୍ଯ୍ୟନ୍ତ ସେମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ବି ଶିକେରପଡ଼ା ଗାଁରେ ପାଣିର ସମସ୍ୟା ହେଉଛି। ଏ ନେଇ ଆଜି ଶତାଧିକ ମାତ୍ରାରେ ଏଠି ରାସ୍ତାରୋକ ହେଇଛି।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।